ଶାସ୍ତ୍ର ପାଠ ପଢ଼ିବା ଯିରିମିୟ 23ର 5।
ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମ୍ଭେ ଦାଉଦଙ୍କ ବଂଶର ଏକ ଧାର୍ମିକ ଶାଖା ଉତ୍ପନ୍ନ କରିବା, ଏପରି ସମୟ ଆସୁଅଛି। ତହିଁରେ ସେ ରାଜା ହୋଇ ରାଜତ୍ୱ କରିବେ ଓ ଜ୍ଞାନରେ ବ୍ୟବହାର କରିବେ, ପୁଣି ଦେଶର ସୁବିଚାର ଓ ନ୍ୟାୟ ପ୍ରଚଳିତ କରିବେ।
ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ।
ଆମେନ୍।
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 ଯୀଶୁ ଏ ପୃଥିବୀରେ ଆସିବାର ଆଗରୁ ହିଁ ଭାବବାଣୀ ହେଇଥିଲା। ଯୀଶୁ ଏ ପୃଥିବୀକୁ ଆସିବାର କେବେ ଭାବବାଣୀ ହେଇଥିଲା?
ଆଗରୁ।
ଆଗରୁ। ମାନେ ଯେତେବେଳେ ଫାଉଣ୍ଡେସନ କେତେବେଳେ ପଡ଼େ? ଘରର ଫାଉଣ୍ଡେସନ କେତେବେଳେ ପଡ଼େ? ଆଗରୁ ପଡ଼େ। କେତେବେଳେ? ଯେତେବେଳେ ଆମେ ଏଇ ପ୍ରକାର ଘର ଆମେ ତିଆରି କଲେ, ମାନେ ଫାଉଣ୍ଡେସନ ପକେଇଥାଉ, ନାଇଁ କି? ଯେତେବେଳେ ଶୟତାନ ସହିତ ପରମେଶ୍ୱରଙ୍କର କ'ଣ ହେଲା? ବାଦ ବିବାଦ ହେଲା। ସେତେବେଳକୁ ପରମେଶ୍ୱର କ'ଣ କଲେ? ଶୟତାନକୁ ଅଭିଶାପ ଦେଲେ। ସେତେବେଳେ କହିଲେ ଯେ ଆଦି 3 ଅଧ୍ୟାୟ 15 ପଦ, ସେଠି ଲେଖା ହେଇଛି ଯେ ନାରୀର ବଂଶ, କାହାର ବଂଶ? ଯିଏ ଯୋଉ ନାରୀକୁ ତମେ କ'ଣ କଲ, ମନ୍ଦ ପଥକୁ ନେଲ, ତାକୁ ତମେ କ'ଣ କଲ, ଅନ୍ୟ ରାସ୍ତାକୁ ନେଲ, ତାହାଙ୍କର ବଂଶ କ'ଣ କରିବେ? ତୋର ମସ୍ତକକୁ ଚୂର୍ଣ୍ଣ କରିବ। ଏବେ ପୃଥିବୀରେ କାହାର ବଂଶ ଚାଲିଛି? ପିଲା 5ଟା କି 6ଟା କି 10ଟା କି 4ଟା ପାଇଥିଲେ ମଧ୍ୟ ସେ ଝିଅର ନାଁ କହୁଛନ୍ତି କି? ବାପାଙ୍କର ବଂଶ, ନାଇଁ କି? କିନ୍ତୁ ଇଏ କିଏ? ତାଙ୍କ ବଂଶ, ମାନେ ନାରୀର ବଂଶରୁ ଜନ୍ମ ହେବ ଲେଖା ହେଇଛି। କ'ଣ ଲେଖା ହେଇଛି ବାପା ପଢ଼ିଲ?
ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ,
ଆଉ ଆମେ ତୁମର ଓ ନାରୀର ମଧ୍ୟରେ,
ପୁଣି ତୁମ ବଂଶ ଓ ତାଙ୍କ ବଂଶ ମଧ୍ୟରେ
ପୁଣି ତୁମ ବଂଶ ଓ ତାଙ୍କ ବଂଶ ମଧ୍ୟରେ
ବୈରଭାବ ଜନ୍ମାଇବା।
ବହିର୍ଭାବ ଜନ୍ମାଇବା।
ସେ ତୁମର ମସ୍ତକକୁ ଆଘାତ କରିବେ
ସେ ତୁମର ମସ୍ତକକୁ ଆଘାତ କରିବେ,
ଓ ତୁମେ ତାହାଙ୍କ ଗୋଇଠିକୁ ଆଘାତ କରିବ।
ଆଉ ତୁମେ ତାହାକୁ ଗୋଇଠିକି ଆଘାତ କରିବ। କେତେବେଳେ? ଫାଉଣ୍ଡେସନ ଆଦି ପୁସ୍ତକରେ ପ୍ରଭୁ କହିଲେ ଯେ ଦିନ ଆସିବ, ତମେ ଆଜି ସେମାନେ ଭୁଲେଇଛ, ଦିନ ଆସିବ, ସେତେବେଳକୁ କ'ଣ ହେବ? ଯୋଉ ନାରୀକୁ ତମେ ମନ୍ଦ ପଥକୁ ନେଇ ଯାଇଛ, ତ ତାଙ୍କ ଔରସରୁ ଯିଏ ଜନ୍ମ ହେବେ ବା ବଂଶ, ସେ କ'ଣ କରିବ? ତୋର ମସ୍ତକକୁ ଚୂର୍ଣ୍ଣ କରିବ। ସେଥିପାଇଁ ଯିରିମିୟକୁ ଏଇ କଥା କହିଲେ 23ର 5ରେ ଆମେ ଦେଖୁ ଯେ ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମେ ଦାଉଦ ବଂଶରେ ଏକ ଧାର୍ମିକ ଶାଖା ଉତ୍ପନ୍ନ କରିବା, ଏହିପରି ସମୟ ଆସୁଅଛି, ତହିଁରେ ସେ ରାଜା ହୋଇ ରାଜତ୍ୱ କରିବେ ଓ ଜ୍ଞାନରେ ବ୍ୟବହାର କରିବେ, ପୁଣି ଦେଶରେ ସୁବିଚାର ଓ ନ୍ୟାୟ ପ୍ରଚଳିତ କରିବେ। ଏତେଟା କାମ ସେ କରିବେ। କୋଉ କୋଉ କାମ? ଏକ କ'ଣ?
ଜ୍ଞାନରେ ବ୍ୟବହାର, ରାଜତ୍ୱ କରିବେ,
ହଁ, ରାଜା ହେଇକି ରାଜତ୍ୱ କରିବେ। ପ୍ରଥମ ହେଉଛି କ'ଣ? ରାଜତ୍ୱ କରିବେ। ଦ୍ୱିତୀୟ ହେଉଛି ଜ୍ଞାନର ବ୍ୟବହାର କରିବେ।
ଜ୍ଞାନରେ ବ୍ୟବହାର କରିବେ,
ସେ 5ରେ ଯେ ଜ୍ଞାନର ବ୍ୟବହାର କରିବେ, ପୁଣି ଦେଶରେ ସୁବିଚାର ଓ ନ୍ୟାୟ ପ୍ରଚଳିତ କରିବେ। ଯୀଶୁଙ୍କର କାମ କ'ଣ କ'ଣ?
ସୁବିଚାର ନ୍ୟାୟ।
ସୁବିଚାର। ସୁବିଚାର ସୁନ୍ଦର ମାନେ ବିଚାର, ତାଙ୍କର ବିଚାରକୁ କିଏ ଏଡ଼େଇ ପାରିବେ ନାହିଁ। ଆଜି ପୃଥିବୀ ସାରା ଲୋକମାନେ ତାକୁ ଇଗ୍ନୋର କରିପାରୁନାହାନ୍ତି। ସେ ତାଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ସମସ୍ତେ। ଏମିତି କିଏ ଜଣେ ନାହାନ୍ତି 33 କୋଟି ଭିତରେ ଯେ ମାନେ ତାଙ୍କ ନାଁ ଧରିଲେ ଲୋକମାନେ ସୁସ୍ଥ ହେବେ, ତାଙ୍କ ନାଁ ଧରିଲେ ଲୋକମାନେ ଭୂତ ଯାକ ଯିବ, ତାଙ୍କ ନାଁ ଧରିଲେ ଗୁଙ୍ଗା କଥା କହିବ, ତାଙ୍କ ନାଁ ଧରିଲେ ମୃତ୍ୟୁମାନେ ଉଠିବେ। ଏଇ ମାନେ କୋଉଠି ବି କିଏ ବି ନାହାନ୍ତି। ବୈଜ୍ଞାନିକ ମାନେ ଗବେଷଣା କରି କେତେ ବାହାର, 33 କୋଟି, 33 କରୋଡ଼ ଭିତରେ କାହାର ବି ନାହିଁ, ନହେଲେ ତ ଇଏ ଅଛି ବୋଲି ଦେଖେଇଥାନ୍ତେ। ପୁଣି ଯଦି ମିଛ ହେଇଥାନ୍ତା, ସ୍ଥାନେ ସ୍ଥାନେ ତାଡ଼ନା ହେଉଛି, କଷ୍ଟ ଦଉଛନ୍ତି, ସବୁ କରିବେ, କ'ଣ ଏତେ ଭ୍ରାନ୍ତ ଶିକ୍ଷା ଦଉଛ, କାହିଁକି ଏମିତି କରୁଛ, ଲୋକ ମରିକି ଜଣେ ଉଠିବା କ'ଣ ସହଜ ବିଷୟ କି, ତମେ ଏଇଟା କାହିଁକି କହୁଛ, ଲୋକମାନଙ୍କୁ ଆରେଷ୍ଟ କରାହେଇଥାନ୍ତା। କିନ୍ତୁ ତାଙ୍କର ଗୋଟେ ଗୋଟେ ଦିନ, ଶନିବାର ତାଙ୍କର ବିଶ୍ରାମବାର ଥିଲା, ଶୁକ୍ରବାର ତାକୁ କ୍ରୁଶରେ ଚଢ଼େଇଲେ, ତାକୁ କ'ଣ କଲେ, ସେ କହିଥିଲା ସପ୍ତାହର ପ୍ରଥମ ଦିନ ରବିବାର ଉଠିଲା, ରବିବାର ତାର ଛୁଟି ଦିନ ଗୋଟେ ହେଲା ଗୁଡ୍ ଫ୍ରାଇଡେ। ଯେଉଁଦିନ ସେ ତାକୁ ଇଏ କଲେ, ତାକୁ ମାନେ ଜଣେ ମରିବା ଦିନକୁ ଗୁଡ୍ ବୋଲି କିଏ କହିବ କି? ହଁ, ତାର ଗୁଡ୍ ଫ୍ରାଇଡେ ମାନେ ଉତ୍ତମ ଦିନ, ମାନେ ସେ ସାକ୍ରିଫାଇସ୍ ହେଲେ କାହା ପାଇଁ? ଆମ ପାଇଁ। ଆମ ପାଇଁ ନିଜକୁ ଉତ୍ସର୍ଗ କଲେ, ଆମ ପାଇଁ ତ୍ୟାଗ କଲେ, ସେଥିପାଇଁ ସେଇ ଦିନ ଗୋଟେ ଉତ୍ତମ ଦିନ। ମାନେ ତାଙ୍କର ସମସ୍ତ କର୍ମ, ତାଙ୍କର କାମ, ତାଙ୍କର ଜନ୍ମ ଆଶ୍ଚର୍ଯ୍ୟ। ସେଥିପାଇଁ ଆଗରୁ ଆଗ କହିଛନ୍ତି ଯେ ଆଦି ପୁସ୍ତକ କହିଲେ କ'ଣ, ନାରୀର ବଂଶ ତାର ମସ୍ତକକୁ ଚୂର୍ଣ୍ଣ କରିବେ। ଫାଉଣ୍ଡେସନ ହେଉଛି ପ୍ରଥମ ଆଦି ପୁସ୍ତକ। ଆମ ବାଇବଲ କ'ଣ ଫାଷ୍ଟ ହେଉଛି କ'ଣ ଆଦି ପୁସ୍ତକ, ତା ଉପରେ ସବୁ ନିର୍ଭର କରିଛି। ତାପରେ ଆମେ ଦେଖୁ ଯେ କାହାକୁ କହିଲେ, ଯିଶାଇୟ ଭାବବାଦୀକୁ କହିଲେ 7:14, ଯିଶାଇୟ 7:14, ତାକୁ କହୁଛନ୍ତି ଏକ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ। କୋଉ କନ୍ୟା ତାର ନାଁ ନାହିଁ ଅଛି କି?
ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ।
ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ।
ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ
ଦେଖ, ତୁମେ କଣ କରିବ? ଦେଖ, ଏକ କନ୍ୟା ଗର୍ଭବତୀ ହୋଇ
ଏକ ପୁତ୍ର ପ୍ରସବ କରିବେ
ଏକ ପୁତ୍ର ପ୍ରସବ କରିବେ
ଓ ତାହାର ନାମ ଇମାନୁଏଲ, ଆମମାନଙ୍କ ସହିତ ଈଶ୍ୱର
ତାହାଙ୍କ ନାମ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର ରଖିବ।
ପରମେଶ୍ୱର ରଖିବେ।
ମାନେ ସେ ଏଟା ଭାବବାଦୀ ମାନେ କହୁଥିଲେ। ପରମେଶ୍ୱର କାହାକୁ କହିଲେ? ଜଣକୁ କହିଲେ। ଏଇ ଯିଶାଇୟ ଭାବବାଦୀ ପ୍ରଭୁ କ'ଣ କହିଲେ? ଯାଅ, ହିଜକିୟକୁ ସେ ମରିବା ପାଇଁ କହିଯାଅ। ଯାଇକି କହିଲେ ତୁ ମରିବୁ। ଯେତେବେଳେ ହିଜକିୟ ପ୍ରାର୍ଥନା କଲେ, ଯାଅ ତାକୁ କହିବ ଆଉ 15 ବର୍ଷ ବଞ୍ଚିବା ପାଇଁ। ପରମେଶ୍ୱରଙ୍କର ମାନେ କର୍ମ ଆଶ୍ଚର୍ଯ୍ୟ, କେତେବେଳେ କାହାର ପ୍ରତି ସେ ଦୟା କରନ୍ତି। ଆମେ ଭାବିବା ନାହିଁ ମୁଁ ତ ପାପୀ, ଏ ପାଳକ ସେ ହେଉଛନ୍ତି ସର୍ବେସର୍ବା, ସେ ହେଉଛନ୍ତି ଧାର୍ମିକ, ଆମେ ନରକକୁ ଯିବୁ, ସେମିତି ଭାବିବା ନାହିଁ। କୋଉ ମୁହୂର୍ତ୍ତରେ କେତେବେଳେ ଦୁଇ ଜଣ ଗଲେ ପ୍ରାର୍ଥନା କରିବା ପାଇଁ, ଜଣେ ଧାର୍ମିକ ଏବଂ ଜଣେ ପାପୀ। ଧାର୍ମିକ ଲୋକ ଗର୍ବ କରି ଯେତେବେଳେ ପ୍ରାର୍ଥନା କରୁଥିଲେ ପ୍ରଭୁ ତାଙ୍କର ଶୁଣିଲେ ନାହିଁ, କିନ୍ତୁ ପାପୀ କ'ଣ କଲେ? ନେହୁରା ହେଇକି ପ୍ରଭୁଙ୍କ ନିକଟରେ, ପ୍ରଭୁ ମୁଁ ପାପୀ, ମୋତେ ଦୟା କର। ଯେତେବେଳେ ତାଙ୍କର ଅଶ୍ରୁ ଗଡ଼ିଛି, ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ ଏବଂ ସେ ଆଶୀର୍ବାଦ ପାଇଲେ। ସେମିତି ଆମ ପରମେଶ୍ୱର ହେଉଛନ୍ତି କ'ଣ? ଦୟାକାରୀ। ଆମ ପରମେଶ୍ୱର କ'ଣ? ରକ୍ଷାକାରୀ। ସେଥିପାଇଁ ସେ ଏଇଟା ବାକ୍ୟକୁ ସଫଳ କରିବା ପାଇଁ କୋଉ ନାରୀକୁ ସେ ମାନେ ସେଟିଂ କରିବେ ତ ଆମେ ଜାଣିନୁ, କିନ୍ତୁ ସେ କହିଛନ୍ତି ଏଇ ବାକ୍ୟ ଆଜି ନହେଲେ ଦିନେ କାଲିକି ସଫଳ ହେବ। ଆଉ ଲେଖା ହେଇଛି ଯିଶାଇୟ 9:6ରେ,
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି,
ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମ ଅଛନ୍ତି,
ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି,
ଆମ୍ଭମାନଙ୍କ ଏକ ପୁତ୍ର ଦତ୍ତ ହେଇଅଛନ୍ତି,
ଓ ତାହାଙ୍କ ସ୍କନ୍ଧରେ କର୍ତ୍ତଭାର କର୍ତ୍ତୃତ୍ୱରେ ଥୁଆଯିବ।
ତାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ।
ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ
ହଁ, ପୁଣି ତାହାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ।
ମନ୍ତ୍ରୀ,
କଣ ଏବେ ଲେଖିଲେ କଣ? ରାଜା ହେଇ ଶାସନ କରିବେ। ଆଉ ଏଠି କଣ କହୁଛନ୍ତି? ଆଶ୍ଚର୍ଯ୍ୟ ମନ୍ତ୍ରୀ, ମନ୍ତ୍ରୀ ଏବଂ ଆଶ୍ଚର୍ଯ୍ୟ ମନ୍ତ୍ରୀ, ମନ୍ତ୍ରୀ ଏବଂ ଆଶ୍ଚର୍ଯ୍ୟ ମନ୍ତ୍ରୀ, ମାନେ ଆଶ୍ଚର୍ଯ୍ୟ ଭାବର ଦୁଇଟା ପଦବୀ। ଜଣେ ଲୋକ ଦୁଇଟା ପଦବୀ ନେଇପାରିବ କି? ସେ ହିଁ ରାଜା, ସେ ହିଁ ମନ୍ତ୍ରୀ। ଆଉ ସେ ମନ୍ତ୍ରୀ ଆବଶ୍ୟକ ନାହିଁ। ରାଜାମାନଙ୍କୁ ଜ୍ଞାନ ଦେବା ପାଇଁ ମନ୍ତ୍ରୀ ରହୁଥିଲେ, ମନ୍ତ୍ରୀମାନେ ସଜେସନ ଦେଲେ ରାଜାମାନେ ଶାସନ କରୁଥିଲେ। କିନ୍ତୁ ଆମେ ଏଠି ଦେଖୁଛୁ, ଯିରିମିୟରେ ଦେଖିଲା ଆମେ 23:5ରେ ସେ ହେଉଛନ୍ତି କ'ଣ? ରାଜା। ଏବଂ ଏଇଠି ଆମେ ଦେଖୁଛୁ ସେ ହେଉଛନ୍ତି କ'ଣ? ମନ୍ତ୍ରୀ, ଆଶ୍ଚର୍ଯ୍ୟ ମନ୍ତ୍ରୀ। ତାପରେ
ପରାକ୍ରାନ୍ତ ପରମେଶ୍ୱର,
ପରାକ୍ରାନ୍ତ ପରମେଶ୍ୱର,
ଅନନ୍ତକାଳୀନ ପିତା,
ଅନନ୍ତକାଳୀନ ପିତା। କେତେ କାଳୀନ ପିତା? ସବୁଦିନ ପାଇଁ ଅନନ୍ତକାଳୀନ ପିତା। ତାପରେ ଶାନ୍ତି ରାଜା ହେବେ।
ଶାନ୍ତି ରାଜା ହେବ।
ଏବେ ଯେତେ ତାଡ଼ନା ହଉଛି, ମାରୁଛନ୍ତି ଲୋକମାନେ, ତମେ କାହିଁକି ଯୀଶୁ ଗ୍ରହଣ? ଆମେ ଶାନ୍ତି ପାଇବା ପାଇଁ। ଇଆଡ଼େ କରୋନା ପ୍ରହାର ପିଟୁଛନ୍ତି ଲୋକମାନେ, ମାରୁଛନ୍ତି, ତଥାପି ଆମେ ଯୀଶୁକୁ ଛାଡ଼ିବୁ ନାହିଁ। ଘର ଦ୍ୱାର ଛାଡ଼ି ଦେଉଛନ୍ତି। ମାନେ ସେ ହେଉଛନ୍ତି କିଏ? ଶାନ୍ତି ରାଜା।
ସେ ହେଉଛନ୍ତି ଆଶ୍ଚର୍ଯ୍ୟ ମନ୍ତ୍ରୀ। ଏଇଟା ଆଗରୁ ଏକ ପ୍ରଭୁ ଶପଥ କରିଥିଲେ, ଏଇଟାକା ସେ ଆଗରୁ ଶପଥ କରିଥିଲେ। ସେଥିପାଇଁ ଯେତେବେଳେ ମନୋନୀତ କରିବା ପାଇଁ ଦୂତକୁ ଯେତେବେଳେ ପଠେଇଲେ, ସେତେବେଳେ ଦୂତ କ'ଣ କହୁଛନ୍ତି? ମରିୟମକୁ କ'ଣ କହୁଛନ୍ତି? ତାକୁ ଏବେ ମାନେ ତମେ ଏ କଥାରେ ସମ୍ମତ ହୁଅ ଲୋକ ଯେ ରାଜତ୍ୱ କରିବା। ଆମେ ଯୋଉ ଯିରିମିୟ 23:5 ଟିକେ ପଢିଲେ ବାବୁ।
ଯିରିମିୟ 23:5।
ହଁ, ଆମେ ଯୋଉଟା ପଢିଲୁ, ଷ୍ଟାର୍ଟ କଲୁ ସେଇଟା।
ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମ୍ଭେ ଦାଉଦଙ୍କ ବଂଶରେ ଏକ ଧାର୍ମିକ ଶାଖା ଉତ୍ପନ୍ନ କରିବା,
ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମେ ଦାଉଦ ବଂଶରେ ଏକ ଧାର୍ମିକ ଶାଖା ଉତ୍ପନ୍ନ କରିବା, ଏପରି ସମୟ ଆସୁଅଛି,
ଏପରି ସମୟ ଆସୁଅଛି, ତହିଁରେ ସେ ରାଜା ହୋଇ ରାଜତ୍ୱ କରିବେ
ତହିଁରେ ସେ ରାଜା ହୋଇ ରାଜତ୍ୱ କରିବେ
ଓ ଜ୍ଞାନରେ ବ୍ୟବହାର କରିବେ,
ଓ ଜ୍ଞାନର ବ୍ୟବହାର କରିବେ,
ପୁଣି ଦେଶରେ ସୁବିଚାର ଓ ନ୍ୟାୟ ପ୍ରଚଳିତ କରିବେ।
ପୁଣି ଦେଶରେ ସୁବିଚାର ଓ ନ୍ୟାୟ ପ୍ରଚଳିତ କରିବେ। ଲୂକ 1:33 ପଦ, 32 ଏବଂ 33 ପଦ। ଲୂକ 1:32 ଏବଂ 33 ପଦ ପଢିଦିଅ।
ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ।
ସେ ମହାନ ହେବେ ପରାକ୍ରମ ପୁତ୍ର ବୋଲି ଖ୍ୟାତ ହେବେ।
ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ।
ପ୍ରଭୁ ଈଶ୍ୱର ତାହାକୁ ଦାଉଦଙ୍କ ସିଂହାସନ ଦାନ କରିବେ।
ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ।
ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ। ଏଠି ଆମେ ଦେଖୁଛୁ କ'ଣ କାହାର ବୋଲିକି ଯାକୁବ, ମାନେ ଏଠି ଆମେ ଦେଖୁଛୁ କ'ଣ ମାନେ 32ରେ ସେ ମହାନ ହେବେ ଓ ପରାତ୍ପର ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାକୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ଏଇଠି ପ୍ରତିଜ୍ଞା କ'ଣ କଲେ? ଯିରିମିୟର 23:5ରେ ସେ କ'ଣ ଦାଉଦଙ୍କ ଠାରୁ ଗୋଟେ ଶାଖା ଉତ୍ପନ୍ନ ହେବ। ଶାଖା ମାନେ କ'ଣ? ଗଛର ଡାଳ। ପରନ୍ତୁ ଆଗରୁ ପ୍ରତିଜ୍ଞା କରିଥିଲେ, ମାନେ ତମର ସିଂହାସନ ଖାଲି ହେବ ନା, ତମ ପୂର୍ବରୁ ଜଣେ ଶାସନ କରିବେ, ସେ ଅନନ୍ତକାଳୀନ ଶାସନ କରିବେ। ଏବଂ ଇଆଡ଼େ ଆମେ ତଳକୁ ଦେଖୁ ଯେ ସେ ମରିୟମ କହୁଛନ୍ତି ଯୋଉ 1:34 ପଦରେ ପଢ଼ିଦିଅ କିଏ।
କିନ୍ତୁ ମରିୟମ ଦୂତକୁ କହିଲେ, ଏହା କିପରି ହେବ?
କିନ୍ତୁ ମରିୟମ ଦୂତକୁ କହିଲେ, ଏହା କିପରି ହେବ? ଏଇଠି ପ୍ରଶ୍ନବାଚକ ଚିହ୍ନ ଅଛି, ଏଟା କିପରି ହେବ? ସେ ଯେତେବେଳେ କହୁଛନ୍ତି 32ରୁ, ମାନେ ଆମେ 31 ପଦରୁ ଯଦି ଆମେ ପଢି ପଢି ଯିବା, ଆଉ ଦେଖ, ତୁମେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାକୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ। ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। ତାହାଙ୍କ ରାଜ୍ୟର କ'ଣ ହେବ? ଶେଷ ହେବ ନାହିଁ। କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ଏଇଟା ପ୍ରଶ୍ନବାଚକ, ଏଇଟା କିପରି ହେବ? କାରଣ ମୁଁ ସେ କ'ଣ କହୁଛନ୍ତି କ'ଣ, ମୁଁ ତ ପୁରୁଷକୁ ଜାଣେ ନାହିଁ। ସେ ମୁଁ ପୁରୁଷକୁ ଜାଣେ ନାହିଁ ବୋଲି କହୁଛନ୍ତି। 33 ପଦରେ ଦୂତ କହୁଛନ୍ତି, ଦୂତ ତାହାକୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବ। ଏଣୁ ଯେ ଜାତ ହେବେ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ତାପରେ 36 ପଦରେ ପୁଣି ଦେଖ, ତୁମ୍ଭ ଆତ୍ମୀୟ ଏଲିସାବେଥ ମଧ୍ୟ ବୃଦ୍ଧା ବୟସରେ ଗୋଟିଏ ପୁତ୍ର ଗର୍ଭଧାରଣ, ମାନେ ପୁତ୍ର ଗର୍ଭରେ ଧାରଣ କରିଅଛନ୍ତି। ସେ ବନ୍ଧ୍ୟା ବୋଲି ଖ୍ୟାତ, ତାଙ୍କ ଏବେ ଷଷ୍ଠ ମାସ ହେଲାଣି। ତାର ବିଶ୍ୱାସକୁ ଦୃଢ଼ କରିବାକୁ କହିଲେ, ସେ ବନ୍ଧ୍ୟା ଥିଲେ, ସେ ମଧ୍ୟ ଆଜି ଗର୍ଭ ଆସିକି ତାଙ୍କର ଛୁଆ ମଧ୍ୟ 6 ମାସ ଯାଇଛି। ଯାହା କାହା ବିଷୟ କହୁଛନ୍ତି ନା? ବାପ୍ତିଜକ ଯୋହନଙ୍କ ବିଷୟ କହୁଛନ୍ତି। ବାପ୍ତିଜକ ଯୋହନଙ୍କ ବିଷୟ କହୁଛନ୍ତି ଯେ ଏଲିସାବେଥ ଏବେ 6 ମାସ ହେଇଯାଇଛି। ତାପରେ 37 ପଦରେ ଦେଖ, କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ଏଥିରେ ମରିୟମ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ,
ବାକ୍ୟ ଅନୁସାରେ
ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଏହା ପରେ ଦୂତ ତାହାଙ୍କ ନିକଟରୁ ପ୍ରସ୍ଥାନ କଲେ। ମାନେ ସେ ଯେତେବେଳେ ରାଜି ହେଇଛନ୍ତି, ପ୍ରଭୁ ତାକୁ ଆଶ୍ଚର୍ଯ୍ୟ ଭାବରେ ତାଙ୍କ ବାକ୍ୟକୁ ସେ ତାଙ୍କ ମାଧ୍ୟମରେ ସଫଳ କଲେ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ହେଉଛି ବିନ୍ଦୁ କିମ୍ବା ବିସର୍ଗ ମିଛ ନୁହେଁ।
ଯାହା ଘଟଣା ସତ ମାନେ ସତ। ସେଥିପାଇଁ ଆଜି ସାରା ପୃଥିବୀରେ ସବୁଠୁ ଅଧିକ ବହି ଯାକ ବିକ୍ରୟ ହେଉଛି ବାଇବେଲ। ସବୁଠୁ ଅନୁସରଣ କରୁଛନ୍ତି ଲୋକମାନେ, ଏଠି କ'ଣ ଅଛି ପ୍ରତ୍ୟେକ ଲୋକମାନେ ଏଇଟା ପଢ଼ୁଛନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଆସ ଆମେ ପ୍ରାର୍ଥନା କରିବା ପ୍ରଭୁଙ୍କର।